ଆମର ଯେଉଁ ଆଜି ନୂତନ ବର୍ଷ ବା ଆମର ବିଷୁବ ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ବଡ଼ ପର୍ବ ବା ଏଇ ଦିନ ଆମ ନୂଆ ବର୍ଷ ଆରମ୍ଭ। ଏଇ ଅବସରରେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଜନ ମାନସକୁ ମୋର ପ୍ରଣାମ, ହାର୍ଦ୍ଦିକ ଶୁଭେଚ୍ଛା। ଆମର ଓଡ଼ିଶାବାସୀକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କାରଣ ଆମର ଏଇ ଯେଉଁ କରୋନା ଭାଇରସ୍ ଆମ ଓଡ଼ିଶାକୁ ଯେଉଁ ଗ୍ରାସ କରିଛି, ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ। ଘରେ ରହିଲେ ଆମର ଏ କରୋନା ଭାଇରସ୍ ଆଗକୁ ଯାଇପାରିବ ନାହିଁ। ଆମେ ବଞ୍ଚିଲେ ସିନା ଆର ବର୍ଷକୁ ନିଶ୍ଚିନ୍ତ ଭାବରେ ଆମର ଏ ଯେଉଁ ପର୍ବକୁ, ଆମ ପଣା ସଂକ୍ରାନ୍ତି ପର୍ବକୁ, ଆମର ହନୁମାନ ଜୟନ୍ତୀ ବା ବିଷୁବ ସଂକ୍ରାନ୍ତିକୁ ଆମେ ପାଳନ କରିବା। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ସହିତ ଆପଣଙ୍କ ପିଲାମାନେ, ପରିବାର ମାନେ, ଆମ ଆପଣଙ୍କର ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।